ମ୍ୟାଡ଼ାମ, କେମିତି ଦେଖୁଛନ୍ତି, ଉପାନ୍ତ ଅଞ୍ଚଳରେ ଯେଉଁମାନେ ମୁଣ୍ଡା ମହିଳାମାନେ ରହୁଛନ୍ତି, ତାଙ୍କ ପାଖରେ ସୁଭଦ୍ରା ଯୋଜନା ପହଞ୍ଚି ପାରୁନାହିଁ। ପାଖାପାଖି 70% ମହିଳା ଯେଉଁମାନେ ସୁଭଦ୍ରା ଯୋଜନା ପାଇପାରୁନାହାନ୍ତି, ସେମାନେ ଇଣ୍ଟରନେଟ୍ କ'ଣ ଜାଣିନାହାନ୍ତି। ସେମାନେ କେମିତି ଦେଖୁଛନ୍ତି? ପ୍ରକୃତରେ ସରକାର ସଚେତନ ହେବା ଦରକାର କି ତାଙ୍କ ପାଖରେ ଅଲଗା କିଛି ସୁବିଧା ପହଞ୍ଚିବା ଦରକାର?
ମୋର ଆଦିବାସୀ ମହିଳା ଯେଉଁ ଅଛନ୍ତି ତଳିଆ ଅଞ୍ଚଳରେ, ଆଦିବାସୀ ମହିଳାଙ୍କର ପ୍ରାୟ ସେମାନେ ଏତେଟା ଶିକ୍ଷିତ ନୁହନ୍ତି, ସେ ଏଜୁକେଟେଡ଼ ଏତେ ତ ନୁହନ୍ତି, ଜାଣିପାରିନାହାନ୍ତି। ସେମାନଙ୍କର ଇଣ୍ଟରନେଟ୍ ସୁବିଧା, ବ୍ୟାଙ୍କ ଆକାଉଣ୍ଟ ବି ଠିକ୍ସେ ହେଇପାରୁନି, ଡେବିଟ୍ ହେଇପାରୁନି, ଯେଉଁଟାକି ବହୁ ସଂଖ୍ୟାରେ ଆଦିବାସୀ ମହିଳାମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି। ତ ଆମେ ସେଇଥିପାଇଁ ଚାହୁଁଛୁ ସରକାର ସେମାନଙ୍କ ବ୍ୟବସ୍ଥା ତୁରନ୍ତ କରନ୍ତୁ ବୋଲିକି।
ଲାଗୁଛି ସରକାର କିଛି ବ୍ୟବସ୍ଥା, ଅଲଗା କିଛି ବ୍ୟବସ୍ଥା କରିବା ଆବଶ୍ୟକ ବା ଆଶା ଦିଦିମାନଙ୍କୁ ପଠେଇବା ଦରକାର ବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ପଠେଇବା ଦରକାର?
ନିଶ୍ଚିନ୍ତ ଭାବରେ ସେମାନେ କେମିତି ଏ ଯୋଜନାର ଫାଇଦା ମାରିବେ, ସେଥିପ୍ରତି ସରକାର ନିହାତି ସଚେତନ ହେବା ଦରକାର ଆଉ ପହଞ୍ଚିବା ଦରକାର।
ବୁଝିପାରିଲେ?
ଆପଣ ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯାହା କହିଲେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଇନଫର୍ମେସନ୍ ଆପଣ ପାଖକୁ ପହଞ୍ଚିଛି, ଯେଉଁଟାକି 70% ମହିଳା, ଆଦିବାସୀ ମହିଳା ପାଇନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ତ ଏହି ସରକାର, ଆମର ଦକ୍ଷ ପ୍ରଧାନମନ୍ତ୍ରୀ, ସେ ଜଣେ ଆଦିବାସୀ ଲୋକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମନେ କରିଛନ୍ତି। କ'ଣ ପାଇଁ? ଓଡ଼ିଶାର ଯେତେ ଆଦିବାସୀ ମହିଳା ବା ଆଦିବାସୀ ଲୋକ ଅଛନ୍ତି, ତାଙ୍କ ସୁବିଧା, ତାଙ୍କ ଡେଭଲପମେଣ୍ଟ ପାଇଁ କରିଛନ୍ତି। ଆଉ ଏ ସରକାର ଚାହିଁବ ଯେ 70% ମହିଳାଙ୍କୁ ଦେବନି ବୋଲିକି? ଆଉ ଗୋଟେ କଥା କହୁଛି ଶୁଣନ୍ତୁ। ଆଉ ଗୋଟେ ଜଣେ ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଜୀ, ଯିଏକି ବଲାଙ୍ଗୀର ଜିଲ୍ଲାର, ବଲାଙ୍ଗୀରର ସେ ମହାରାଜ, ସେ ସବୁବେଳେ ଆଦିବାସୀ ହରିଜନ ଲୋକଙ୍କ ପାଇଁ ସେବାରେ ସେ ସବୁବେଳେ ପ୍ରଚେଷ୍ଟାରେ ଅଛନ୍ତି। ସେ ବି ମଧ୍ୟ ଚାହିଁବେନି ଯେ ଓଡ଼ିଶାରେ କୌଣସି ହରିଜନ କିମ୍ବା ଆଦିବାସୀ ମହିଳା ଏ ସୁଭଦ୍ରା ଯୋଜନା ନ ପାଉ ବୋଲିକିରି। ଏଇଟା ଆପଣ ଯେଉଁ ଶୁଣିଛନ୍ତି ଯେ
ସୁଭଦ୍ରା ଯୋଜନା ପହଞ୍ଚିବା ପାଇଁ ଆଦିବାସୀ ମହିଳାମାନଙ୍କ ପାଇଁ, ମୁଣ୍ଡା ମହିଳାମାନଙ୍କ ବିଜେପି ସରକାର କଣ ଯୋଜନା କରିଛି?
ପାଇବେ। ନାଇଁ, ଯେନ୍ ଯୋଜନା କରିଛନ୍ତି, ଯାହା କହିଛନ୍ତି, ଯାହା ମୁହଁରୁ ବାହାରିଛି, ଆପଣ ଦେଖନ୍ତୁ।
ସେମାନେ ତ
ଫେଜ୍ ବା ନାଇଁ, ଇଣ୍ଟରନେଟ୍ ଜାଣିନାହାନ୍ତି ସତ କଥା, କିନ୍ତୁ ସେଥିପାଇଁ ସେ କିଛି ଲୋକ ତାଙ୍କୁ ହେଲ୍ପ କରିବେ। ସରକାର ସେଟା ବ୍ୟବସ୍ଥା କରୁଛନ୍ତି। ଏକେବାରେ ଆମେ ଗୋଟେ ଯଦି ମା ଯଦି ଆପଣଙ୍କ ଯଦି ଖାଦ୍ୟ ରାନ୍ଧିବ, ଆଉ ଏକେବାରେ ସବୁ ଛୁଆମାନଙ୍କ ପାରେକେ ଖୁଆଇ ପାରିବ କି? ଜଣକୁ ତ ଧୀରେ ଧୀରେ ଖୁଆଇବ ନା। କେତେଟା ହାତ ଅଛି, କେତେଟା ମୁଣ୍ଡ ଅଛି, ସେ କରିବ। ସମସ୍ତେ ଯାହା ରନ୍ଧା ହେଇଛି ବା ଯାହା ଯୋଜନା କରାହେଇଛି, ସମସ୍ତେ ସେଥିରେ ପାଇବେ।
ଅପଘଞ୍ଚ ଇଲାକାରେ କ'ଣ ସୁବିଧା ପାଇଛନ୍ତି, କ'ଣ ସୁବିଧା କରିଛନ୍ତି? ଇଣ୍ଟରନେଟ୍ ସେମାନେ କ'ଣ ଜାଣିନାହାନ୍ତି? ତାଙ୍କ ପାଖରେ ଇଣ୍ଟରନେଟ୍ ପହଞ୍ଚି ପାରୁନି। ସେମାନେ ପାଇବା ପାଇଁ ଯୋଉ ଅପହଞ୍ଚ ମହିଳାମାନେ ରହିଛନ୍ତି ଅପହଞ୍ଚ ଇଲାକାରେ।
ନାଇଁ, ସେଥିପାଇଁ ସରକାରୀ କର୍ମଚାରୀ ମଧ୍ୟ ସାହାଯ୍ୟ କରୁଛନ୍ତି। ମୁଁ ବି ଜଣେ ଆଦିବାସୀ ଲୋକ, ମୁଁ ଜଣେ ଆଦିବାସୀ ଲୋକ, ସରି, ମୁଁ ଜଣେ ହରିଜନ ସମ୍ପ୍ରଦାୟର ଲୋକ। ଆଉ ମୁଁ ତ ଏବେ କୌଣସି କାହାଠୁ ମୋତେ କୌଣସି ପ୍ରକାର ତ୍ରୁଟି କଥା ଶୁଣିନି ଯେ ଅସୁବିଧାରେ କୌଣସି ହରିଜନ ମହିଳା କିମ୍ବା ହରିଜନ ଲୋକ ଏଇ ସରକାର ପ୍ରତି ବା ଏଇ ସରକାର ଯାହା ଯୋଜନା କରୁଛନ୍ତି, ସେ ଯୋଜନାରେ ଅନ୍ତର୍ଭୁକ୍ତ ନାହିଁ ବୋଲି କୌଣସି ମୁଁ ତ ଏବେ ଆଜି ପର୍ଯ୍ୟନ୍ତ ଶୁଣିନି। ତ ଏଇଟା ଧୀରେ ଧୀରେ ହେବ ମ୍ୟାଡ଼ାମ୍, ଆପଣ ଧୀରେ ଧୀରେ ପାଇବେ। ଆପଣ ପାରେକା ଗୋଟେ ସମୟରେ ପାରେକା ସବୁ ହେବନି, କିନ୍ତୁ ଫେଜ୍ ବାଇ ସମସ୍ତେ ପାଇବେ।
ସେଇଟା ନିଶ୍ଚିତ ଭାବରେ ସରକାରଙ୍କ, ଆମର ଯେଉଁ ବିଜେପି ସରକାର କରିଛନ୍ତି ସୁଭଦ୍ରା ଯୋଜନା, ସେମାନଙ୍କର ନିଶ୍ଚିତ କିଛି ଅବହେଳା ରହୁଛି। ଯେଉଁମାନେ କି ସେମାନେ ଆମର ବି ଯେଉଁମାନେ ସେମାନେ କ'ଣ ଟିକେ ଆଦିବାସୀ ମହିଳାମାନେ ଏତେ ଶିକ୍ଷିତ ନୁହନ୍ତି, ସେମାନଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚି ପାରୁନାହାନ୍ତି। ଆମର ସରକାର ବି ଦେଇଛନ୍ତି ଯେଉଁ ଅଙ୍ଗନବାଡ଼ି ମାଧ୍ୟମରେ, ସେମାନେ ବି ତ ଯାଇକି ତାଙ୍କ ପାଖରେ ସୁଯୋଗ, ମାନେ ତାଙ୍କୁ ହେଉଛି ତାଙ୍କ ଲିଷ୍ଟ ଦେଇକି ବ୍ଲକରେ ଦେବା କଥା କୁହାହେଇଛି। ଅଙ୍ଗନବାଡ଼ି ୱାର୍କର ମାନେ ବି ତାଙ୍କ ପାଖକୁ ଯାଇକି ପହଞ୍ଚିକି ତାଙ୍କର ହେଉଛି ସର୍ଭେ କରିକି ତାଙ୍କୁ ଦେବା କଥା। ସେ ସୁଯୋଗ ଆଜି ଚତୁର୍ଥ କିସ୍ତି ସରିଗଲା, ତୃତୀୟ କିସ୍ତି ସରିଗଲାଣି, ଚତୁର୍ଥ କିସ୍ତି ହେବାକୁ ଯାଉଛି। ନିଶ୍ଚୟ ସରକାରଙ୍କର ଅବହେଳା କିଛି ରହୁଛି, ଯାହାଫଳରେ ସେମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ସେମାନେ ହେଉଛନ୍ତି ଶିକ୍ଷିତ ନୁହଁ ବେଶୀ, ସେମାନେ ହେଉଛି ଉଚ୍ଚ ଶିକ୍ଷିତ ନୁହଁ, ସେମାନେ କିଛି ଇଣ୍ଟରନେଟ୍ କ'ଣ ଜାଣିନାହାନ୍ତି ସେମାନେ, ଯାହାଫଳରେ ଅସୁବିଧାଟା ଏଇଟା ହେଉଛି। ସରକାର ସେମାନଙ୍କୁ ସଚେତନ କରିବା ଦରକାର।